ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟା ବହୁତ ଟେଷ୍ଟି ଲାଗିଥାଏ। ଯେମିତି କାହାକୁ ଜ୍ୱର ହେଉ କି ଥଣ୍ଡା ହେଉ, ଯଦି ପାଟିକୁ କିଛି ଅରୁଚିକର ହେଇଥିବ, ଏହି ରେସିପିଟା ସେମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ପୁରା ରୁଚିକର, ସମସ୍ତେ ଖାଇପାରିବେ। ବହୁତ ଟେଷ୍ଟି ରେସିପି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଆଜି ଦହି କଢ଼ିର ମୁଁ ରେସିପି ବନେଇଛି, ପକୁଡ଼ି ବାଲା କଢ଼ି ବନେଇଛି। ତ କେତେ ଟେଷ୍ଟି ବନେଇଛି, ଏଇଟା କେମିତି ବନେଇବା, ବହୁତ ଇଜି ପ୍ରୋସେସ୍। ଆପଣମାନେ ଯଦି ଗରମ ଦିନେ ଏମିତି ରେସିପି ବନେଇବେ, ଆପଣମାନଙ୍କୁ ବହୁତ କମ୍ ସମୟରେ ବନିଯିବ ଇଜି ପ୍ରୋସେସ୍ରେ, ଆଉ ଅନ୍ୟ କିଛି ବନେଇବାକୁ ପଡ଼ିବନି।
ପ୍ରଥମେ ନେଇଯିବା ଗିନାଟେ ଦହି।
ଆଉ ଦେଖନ୍ତୁ, ଦହି ଆପଣମାନେ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି, ଟିକେ ବେଶୀ ନେଇପାରିବେ। ଆଉ ଏଇଟା ମୁଁ ଅଳ୍ପ ବନଉଛି, 4 ଜଣ ପାଇଁ ହେଇଯିବ ଆରାମରେ। ତାପରେ 3 ସ୍ପୁନ୍ ମୁଁ ଏଥିରେ ଦେଇଦେଇଛି ବେସନ, ଟିକେ ବଡ଼ ସ୍ପୁନ୍ରେ। ତାପରେ ଦେଇଦେଲି ସେଥିରେ ଟିକେ, ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଦହିଟା ଖଟା ଥିବ ବୋଲି ଟିକେ ବେଶୀ ଲୁଣ ଦେବା, ଆଉ ପାଣି ବେଶୀ, ପାଣି ତ ଦିଆହେବ ଅଲରେଡ଼ି। ଆଉ ଦହି ଯଦି ବେଶୀ ଫ୍ରେଶ୍ ଦହି ନେବେ, ଆହୁରି ଭଲ। ତାପରେ ଆମେ ଏଇଟା ପୁରା ତା'ର ଯେଉଁ ମାନେ ବେସନର ଲମ୍ସକୁ ପୁରା ମିଶାଇବା, ଦହି ଆଉ ବେସନକୁ ପୁରା ଭଲକି ମିଶାଇଦେବା। ଆପଣ ଯେମିତି ମଧ୍ୟ ଯଦି ଡାଲି ଘୋଟା ଥିବ, ସେଥିରେ ମଧ୍ୟ ମିଶାଇ ପାରିବେ। ତ ଏମିତି ପୁରା ଭଲକି ମିଶାଇବା, କିଛି ମାନେ ଗୋଟେ ବି ଲମ୍ସ ତା'ର ରହିବନି। ସେମିତି ଆମେ ଦହି ଆଉ ବେସନକୁ ପ୍ରଥମେ ମିଶାଇଦେବା। ତ ଦେଖନ୍ତୁ, ପୁରା ଭଲକି ମିଶାଇ ଦେଉଛି। ତାପରେ ଆମେ ସେଥିରେ ପାଣି ମିଶାଇବା। ପାଣି ମିଶାଇକି ମଧ୍ୟ ପୁଣି ସେଟାକୁ ମିଶାଇବା। ତ ବହୁତ ମାନେ ବେଶୀ ପାଣି ଦେବା, ଏଇଟା ଯେମିତି ପୁରା ଭରିଯିବ, ମାନେ ପୁରା ପତଳା କରିକି ଆମେ ଏଟାକୁ ରଖିବା। ତ ଦେଖନ୍ତୁ, ଆଉ ଆପଣମାନେ ତ ଶୁଣିଥିବେ, ଯେମିତି ୟୁପି, ବିହାର ହଉ, ଦିଲ୍ଲୀ ସେପଟ ସାଇଡ଼୍ରେ କଡ଼ି ଚାୱଲ ଖାଆନ୍ତି, ମାନେ କଡ଼ି ବନାନ୍ତି। ତ କେହି କେହି ବନଉଛନ୍ତି, ବହୁତ ଟେଷ୍ଟି ଲାଗିଥାଏ ଏଇଟା। ଆଉ ତାପରେ ଆମେ ପକୁଡ଼ି ବନେଇବା ପାଇଁ ମୁଁ ଗୋଟେ ସେପଟେ ରଖିଦେଇଛି ପାଣି, ମାନେ ବେସନ ଆଉ ଦହିର ଗୋଳିକି ରଖିଦେଲି। ଏଠି ପକୁଡ଼ି ବନେଇବା ପାଇଁ ଟିକେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ କାଟିକି ରଖିଥିଲି। ଯେମିତି ଆପଣମାନେ ପକୁଡ଼ି ବନାଉଛନ୍ତି, ସେମିତି ବନେଇବେ। ଆଉ ଏବେ ତ ବର୍ତ୍ତମାନ ପିଆଜ ବି ବହୁତ ବଜାରରେ ଆସିଛି। ଆପଣମାନେ ବେଶୀ ପିଆଜ ପତ୍ର ସବୁ ନେଇକି ବନେଇ ପାରିବେ। ଯଦି କିଛି ପନିପରିବା ବି ପକାଇବାକୁ ଚାହୁଁଛନ୍ତି ଆପଣମାନେ, ଆଳୁ ହଉ, ଯେକୌଣସି ଜିନିଷ ଏଥିରେ ପକୁଡ଼ିରେ ବନେଇ ପାରିବେ। ଏଇଟା ପକୁଡ଼ିଟା ଆପଣ ନିଜ ପସନ୍ଦରେ ଆପଣମାନେ ବନେଇ ପାରିବେ, ପତ୍ରକୋବି, ଆଳୁ, ପନିପରିବା ସବୁ ପକାଇକି। ତାପରେ ହିଙ୍ଗ, ଲୁଣ ସ୍ୱାଦ ଅନୁସାରେ ସବୁ ଦେଇକି ଆମେ ସେଇଟା ଗୋଳେଇ ଦେବା। ଏଇଟା ମୁଁ ପିଆଜର ପକୁଡ଼ିଟା ବନେଇ ଦେଉଛି। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ, ଯେମିତି ସମସ୍ତେ ଖାଇପାରିବେ। ଆଉ ଭାତ ସହିତ ହଉ, ମାନେ ରୁଟି ସହିତ ମଧ୍ୟ ଆପଣମାନେ ଏଇଟା ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଭଲକି ମିଶାଇ ଦେବା। ଥଣ୍ଡା, ସର୍ଦ୍ଦି, ଜୁକାମ ହେଇଥିବା ଲୋକମାନେ ଆରାମରେ, ମାନେ ବହୁତ ଟେଷ୍ଟି, ମାନେ ତାଙ୍କର ସେମାନଙ୍କର ଯେଉଁ ଅରୁଚିଟା ଏଥିରେ ପଳେଇବ। ଦେଖିବେ, ଥରେ ଖାଇବେ ତ ବାର ବାର ଏଇଟା ବନେଇବାକୁ କହିବେ। ଥରେ ଆପଣମାନେ ସପ୍ତାହରେ ବନେଇଲେ ସମସ୍ତେ ଡାଲି ଆଉ ପସନ୍ଦ କରିବେନି, ଏଇଟା ବନେଇବାକୁ କହିବେ। ତାପରେ ଆମେ ପକୁଡ଼ି, ଏବେ ତେଲ ଗରମ ହେଇଗଲାଣି, ଆମେ ଏଇଟା ପକୁଡ଼ି ଗୁଡ଼ିକ ପକାଇଦେବା। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଯଦି ଆପଣମାନେ ଲାଇକ୍ କରିବେ, କେଉଁଠୁ ଦେଖୁଛନ୍ତି କମେଣ୍ଟରେ କହିବେ, ଆମକୁ ଆହୁରି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ ଆଉ ଖୁସି ଲାଗିବ। କ'ଣ ଭଲ ହେଲାନି, କ'ଣ କମେଣ୍ଟ ମଧ୍ୟ ଲେଖିପାରିବେ। ତାପରେ ପକୁଡ଼ି ଗୁଡ଼ିକ ମୁଁ ଏବେ ଛାଣିଦେବି। ଆପଣମାନେ ଗୋଲ ଗୋଲ କରିକି ବି ପକାଇ ପାରିବେ, ନହେଲେ ଏମିତି ପକାଇବେ। ଏଇଟା ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ପକୁଡ଼ି ଗୁଡ଼ିକ ଛାଣିଦେବେ। ସବୁ ଫ୍ରାଏ କରିଦେବା, ଲାଲ ହେଲା ପର୍ଯ୍ୟନ୍ତ ପକୁଡ଼ିକୁ ଭାଜିଦେବା। ତାପରେ ଦେଖନ୍ତୁ, ମୁଁ ଏଇଟା ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସବୁଗୁଡ଼ିକ ପକୁଡ଼ି ବାହାର କରିଦେଲି ଛାଣିକି। ଆଉ ଏଇଟା ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ଆଉ ପୁରାଟା ଦେଖାଉନି। ତାପରେ ଦେଖନ୍ତୁ, ମୁଁ ଏଇଟା ମୋଟା ବେସ୍ ଥିବ ଜାଗା ନେବେ ଡିକ୍ଚି, ମୁଁ ଏଇଟା କୁକର୍ରେ ବନେଇ ଦେଉଛି। ଆଉ କୁକର୍ଟା ମୋଟା ବେସ୍ ଅଛି, ସେଥିପାଇଁ ଗୋଳିକି ରଖିଥିବା ବେସନ ଆଉ ଦହିକୁ ଆମେ ଏଥିରେ ଦେଇଦେବା। ବେସନ, ଦହି, ହଳଦୀ, ମରିଚ ଗୁଣ୍ଡ, ଲୁଣ ସବୁ ଆମେ ଏଥିରେ ପକାଇ ଦେଇଛନ୍ତି, ଗୋଳି ଦେଇଛନ୍ତି, ସେଇଟାକୁ ଦେବା। ଆହୁରି ଟିକେ ମୋତେ ପାଣି ଦେବାକୁ ପଡ଼ିବ। ଏଇଟା ଏତିକି ପାଣିରେ ଜଲ୍ଦି ମାନେ ପୁରା ଗାଢ଼ା ହେଇଯିବ, ତ ଆଉ ଟିକେ ପାଣି ଦେଇଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିକି ରଖିଦେଇଛି। ଏଟାକୁ ବାର ବାର ଆମକୁ ଚଲେଇବାକୁ ପଡ଼ିବ। ଯଦି ଆପଣମାନେ ଛାଡ଼ିକି ପଳେଇବେ, ସେ ପୁରା ଉତରିକି ତଳେ ପଶିଯିବ।
ସେଥିପାଇଁ କେତେବେଳେ ମଧ୍ୟ କଡ଼ି ବନେଇଲା ସମୟରେ କିଚେନରେ ରହିକି ହିଁ ବନେଇବେ ଆଉ ଏଇଟାକୁ ବାର ବାର ଚଲେଇବେ, ନହେଲେ ତଳେ ପୋଡ଼ିଯିବ, ନହେଲେ ଉତରିଯିବ। ଯଦି ଗ୍ୟାସ୍ ଅନ୍ ଥିବ, ମାନେ ବେଶୀ ଥିବ, ସେ ପୁରା ଉତରିକି ବାହାରକୁ ପଳେଇ ଆସିବ। ତ ସେଥିପାଇଁ ଆମକୁ ଏଇଟା ବାର ବାର ଚଲେଇବାକୁ ପଡ଼ିବ, ଯେମିତି ବେସନର ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ତା'ର ଟିକେ ଥିକନେସ୍ ପଳେଇ ଆସିବ, ସେତିକି ପର୍ଯ୍ୟନ୍ତ ଆମେ ଏଟାକୁ ଫୁଟେଇବା, ନହେଲେ ତା'ର ଗୋଟେ କଞ୍ଚା ବାସ୍ନା ରହିବ। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି। ଆମେ ଏବେ ଛାଣିକି ରଖିଥିବା ପକୁଡ଼ି ଗୁଡ଼ିକୁ ଏଥିରେ ପକାଇଦେବା। ଏବେ ବେସନଟା ପୁରା ସିଝିଗଲାଣି ଆଉ ଫୁଟିଗଲାଣି, ସେଥିପାଇଁ ମୁଁ ପକାଇ ଦେଉଛି। ଆହୁରି ମୋଟା ହେଇଯିବ ଥଣ୍ଡା ହେଲେ, ତ ସେଥିପାଇଁ ବେଶୀ ମୋଟା କରିବେନି। ଦେଖିବେ, ଧୀରେ ଧୀରେ ପୁରା ମୋଟା ହେଇଯିବ। ତ ଏଇଟାକୁ ମିଶାଇଦେବା। ଆଉ ଏଇଟାକୁ ମିଶାଇଲା ପରେ ଆଉ ଅଧା ମିନିଟ୍ ଖଣ୍ଡେ ଏମିତି ଫୁଟେଇ, ବେଶୀ ଫୁଟେଇବାନି। କ'ଣ ପାଇଁ ପକୁଡ଼ି ଗୁଡ଼ିକ ସାଙ୍ଗେ ସାଙ୍ଗେ ପୁରା ସଫ୍ଟ ହେଇଯିବ। ଅବଜର୍ଭ କରିଦେବ, ସବୁ ବନ୍ଦ କରିଦେବା। ଏଇଟା ମୋଟା ହେଇଯିବ ଅଟୋମେଟିକ୍। ତ ଏବେ ମୁଁ ଏଟାକୁ ବନ୍ଦ କରିକି ଛାଡ଼ିଦେବି। ଦେଖନ୍ତୁ, ଏବେ ବନିଗଲା। ଏବେ ଏଇଟାକୁ ରଖିଦେବା ବନ୍ଦ କରିକି। ତାପରେ ଆମେ ସେପଟେ ଏବେ ଇଏ କରିବା, କ'ଣ କରିବା, ଏବେ ଫୁଟଣ ପାଇଁ ରେଡ଼ି କରିବା। ତ ଏଇଟା ଆମର ବନିଗଲାଣି। ଦେଖନ୍ତୁ, ଧୀରେ ଧୀରେ ମୋଟା ବି ହେଇଗଲାଣି ଅଟୋମେଟିକ୍। ସେଟା ଥଣ୍ଡା ହେଲା ପରେ ଧୀରେ ଧୀରେ ସେଟା ଟିକେ ମୋଟା, ମାନେ ପୁରା ଇଏ ହେଇଯାଏ, ବହଳ ହେଇଯିବ। ତାପରେ ଆମେ ଏଇଟାକୁ ଓହ୍ଲେଇ ଦେବା। ଓହ୍ଲେଇକି ଆମେ ଏବେ ଫୁଟଣ ପାଇଁ ରେଡ଼ି କରିବା। ତ ଫୁଟଣରେ ମୁଁ ଏବେ ରଖିଦେଇଛି କଡ଼େଇ, ସେଟା ବସେଇ ଦେଇଛି। ସେପଟେ ଦେଖୁଛି ଟିକେ ମୋଟା ହେଇଛି କ'ଣ ଦେଖୁଛି। ଆଉ ଏପଟେ ଆମେ ଅଏଲ୍ ନେଇଯିବା। ତାପରେ ସେଥିରେ ମୁଁ ପଞ୍ଚୁ ଫୁଟଣ ବି ରଖିଛି। ଅଏଲ୍ ଗରମ ହେଲା ପରେ 2 ସ୍ପୁନ୍ ଅଏଲ୍ ନେବା। ଆଉ ଅଏଲ୍ ଗରମ ହେଲା ପରେ ଆମେ ପଞ୍ଚୁ ଫୁଟଣ ପକାଇବା। ତ ପଞ୍ଚୁ ଫୁଟଣ ଦେଖନ୍ତୁ, ଏଥିରେ ଜିରା, ଧନିଆ, ଜିରା, ସୋରିଷ, ପାନମହୁରି, କଳା ଜିରା ଆଉ ମେଥି ସବୁ ନେଇଯାଇଛି। ଆଉ ଶୁଖିଲା ଲଙ୍କା ବି ନେଇଯାଇଛି ଆଉ ଭୃସଙ୍ଗ ପତ୍ର ନେଇଯାଇଛି। ସବୁ ରେଡ଼ି କରି ରଖିବା। ତାପରେ ଆମେ ଫୁଟଣରେ ପକାଇଦେବା ପଞ୍ଚୁ ଫୁଟଣ। ଫୁଟଣ ଫୁଟି ସାରିଲା ପରେ ଶୁଖିଲା ଲଙ୍କା ପକାଇଦେବା, ଆର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ଫୁଟେଇକି ଯଦି ପଛେ ଦେବେ, ବହୁତ ବଢ଼ିଆ, ମାନେ ତା'ର କଡ଼ିର ସ୍ମେଲଟା ପୁରା ଘରେ ବାସ୍ନା ଭରିଯାଏ। ତାପରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଫୁଟଣ ହେଇଗଲାଣି। ଏବେ ଆମେ ଏଇ ଫୁଟଣକୁ କଡ଼ିରେ ପକାଇଦେବା। କେବେ ମଧ୍ୟ କଡ଼ିକୁ ସେଥିରେ ପକାଇବେନି, ଏଇ ଫୁଟଣକୁ ଦେଇଦେବେ। ଗରମ ଅଛି, ଟିକେ ଭଲ କି ଦେଖିବେ। ଏଇଟା ମୋଟା କଡ଼ିଟା ଥିଲା, ମୋ ହାତରେ ଲାଗିଯିବ ମୁଁ ପକାଇଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆମର, ପୁରା ପରଫେକ୍ଟ କଡ଼ି ବନିଗଲା। ଆଉ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା କମେଣ୍ଟ କରିବେ। କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖିପାରିବେ। ଭଲ ଲାଗିଲା କି ନାହିଁ କମେଣ୍ଟରେ ଲେଖିପାରିବେ। ତ ଦେଖନ୍ତୁ, ପରଫେକ୍ଟ କଡ଼ି ବନିଛି। ଏବେ ଆମର ବନିଗଲା କଡ଼ି। ଏତେ ଫ୍ଲେଭର୍, ପୁରା ବହୁତ ବଢ଼ିଆ। କେତେ ମୋଟା ହେଇଯାଇଛି ଦେଖନ୍ତୁ, ପୁରା ଟିକେ ବହଳ ହେଇଗଲା। ଆହୁରି ଯଦି ପାଣି ଯଦି ଆପଣମାନେ ବେଶୀ ଦେବେନି, ପୁରା ଶୁଖିଲା ହେଇଯିବ। ଏବେ ମୋର ଏଇଟା ମାଟି ହାଣ୍ଡିଟା, ଏଇଟା ମାନେ ମାଟିର ଛୋଟିଆ ପାତ୍ର ରଖିଛି। ଏଥିରେ ମୁଁ କଡ଼ି ହଉ, ଯେକୌଣସି ଜିନିଷ ଏଥିରେ ରଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ଆମର କଡ଼ି ବନିଗଲା। କେମିତି ବନିଛି ଲେଖିବେ। ଟେଷ୍ଟି ଟେଷ୍ଟି। ଯଦି ପାଟିକୁ ରୁଚୁନି, ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଖରାଦିନେ ଦହି କଡ଼ି ସହିତ ଭାତ, ପାମ୍ପଡ଼ ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.